Morning everybody, welcome back to my channel. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଣ୍ଡ ଏଇଟା ମୋ ବାଲକୋନିର ଭ୍ୟୁ। ମୁଁ ଲାଷ୍ଟ ବ୍ଲଗ୍ରେ ଏଇଥିପାଇଁକା ଦେଖେଇ ନଥିଲି, ମୋତେ ଲାଗିଲା କି ରାତିରେ ଦେଖେଇକି କିଛି ଫାଇଦା ନାହିଁ ଆଣ୍ଡ ଆକ୍ଚୁଆଲି କ୍ୟାମେରା ଜଷ୍ଟିସ୍ ଦେଇପାରୁନି। ଏତେ ବଢ଼ିଆ ଲାଗୁଛି, ମାନେ ଯେଉଁ କୁହନ୍ତି ନା, ଯେତେକ ମୁଡ୍ ଅଫ୍ ଥାଏ ମାଉଣ୍ଟେନ୍କୁ ଆସିବା କଥା, ଆକ୍ଚୁଆଲି ଆସିବା କଥା। ମୁଁ କେବେ ବି ଗୋଟେ ମାଉଣ୍ଟେନ୍ ପର୍ସନ୍ ନଥିଲି, ବଟ୍ ମୋତେ ଏଇ ଟ୍ରିପ୍ଟା ସ୍ପେଶାଲି ମେ ବି ବୋଧେ ସାଙ୍ଗମାନଙ୍କ ପାଇଁକା ମୋତେ ବହୁତ ଭଲ ଲାଗୁଛି। ବହୁତ ହି ସୁନ୍ଦର, ବହୁତ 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 ସୁନ୍ଦର। ସୋ ୟେସ୍, ଆଜି ଡେ 2। ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣୁ, ଉଠିକିନା ରେଡ଼ି ୱେଡ଼ି ହେଇ ଜ୍ୟାକେଟ୍ ୱାକେଟ୍ ପିନ୍ଧି ଏବେ ଜଷ୍ଟ ଯାଉଛୁ ତଳକୁ ବ୍ରେକଫାଷ୍ଟ କରିବା ପାଇଁକା। ଆଣ୍ଡ ତାପରେ ଆଜି ଲୋକାଲରେ ହିଁ ବୁଲିବାର ଅଛି, କାହିଁକିନା ଯେହେତୁ ହେଭି ସ୍ନୋଫଲ୍ ହେଇଯାଇଛି, ରାସ୍ତା ସବୁ ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି। ଆଜି ଆଉ ଅଧିକା ରିସ୍କ ନ ନେଇକି ତ ଚାଲନ୍ତୁ ଯିବା ଲୋକାଲରେ ବୁଲିବା। ଆଣ୍ଡ ମୋର ଏଇଟା ନା ଗ୍ୟାଙ୍ଗଟକରେ ଥର୍ଡ଼ ଫୋର୍ଥ ଟାଇମ୍ ହେଇଗଲା, ସୋ ମୁଁ ସବୁ ଜିନିଷ ଦେଖିଛି, ବଟ୍ ମୋତେ ଆଉ ଥରେ ଦେଖିବାକୁ ବହୁତ ଇଚ୍ଛା, କାହିଁକିନା ଏଇଟା ଗୋଟେ ଅଲଗା ଗ୍ରୁପ୍ ସାଙ୍ଗରେ ଆସିଛି, ସେମାନଙ୍କ ସାଙ୍ଗରେ ଗୋଟେ ଅଲଗା ମଜା ବି ଲାଗୁଛି। ବଟ୍ ହାଉ I wish ମୁଁ ଏଇଟା ଆପଣଙ୍କୁ ଫିଲ୍ କରେଇ ପାରିଥାନ୍ତି ଏଇଠି କ'ଣ ଲାଗୁଛି।
This is for all my elf boys, girls.
ଆମକୁ ଯେହେତୁ ସ୍ନୋ ମିଳୁନି, ଆମେ ବାକି ଯୁଗାଡ଼ରେ ଲାଗିଛୁ କି କେମିତି କ'ଣ।
Snow is not our priority anymore.
Good morning କହିଦିଅ ସବୁ ପିଲାମାନେ। ଆରେ ହଁ, ଆରେ ଗୁଡ୍ ମର୍ଣ୍ଣିଂ କହୁନ।
Snow is not our priority. Good morning.
Good morning. କୋଉ ପଟେ ଯିବା ବ୍ରେକଫାଷ୍ଟ?
ଏଇପଟେ ଯିବା।
ଆମେ ଆଗ ବ୍ରେକଫାଷ୍ଟର ଜାଗା ଖୋଜିଦଉ।
ମୁଁ କ'ଣ କହୁଛି, ଯେହେତୁ ସ୍ନୋ ମିଳୁନି, ହେଲା, ଆମର ବାଇ ଦ ୱେ ସେଟା ପ୍ରାୟୋରିଟି ବି ନୁହଁ ଯେହେତୁ।
ଓହୋ।
ତ ଆମେ କ'ଣ କରିବା, ଆଉ ଟ୍ରାନଜିଟ୍ ଭିଡ଼ିଓ ଉପରେ ଏତେ ଫୋକସ୍ କରିବାନି ହେଲା।
ଓକେ।
ଆମେ ରାଦର ଭଲ ଗୀତ ଦେଖିକି ସେଇଟା ଫଟାଫଟ ହେଇଯାଉଛି ନା।
ବାସ୍।
रखो, हम दे देंगे।
Me and my obsession for South Indian food.
ଲୋକ ଖାଇନାହାନ୍ତି ସାଉଥ ଇଣ୍ଡିଆନ ଫୁଡ ଦେଖଉଛି ଆଉ।
କ'ଣ ହେଲା?
ପୁରୀଟା କିଏ ଦେଇଛି?
କ'ଣ କହୁଛ?
ୟା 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 ୟା।
ସୋ ମୁଁ ପୁନମଙ୍କ ଫୋନଟାକୁ ହ୍ୟାକ୍ କରିଦେଇଛି, କାହିଁକି ନା ପୁନମ ଅଛନ୍ତି ପଛରେ। ଟିକେ ମୋଡ଼ା ଦେଖେଇ ଦଉନ ପୁନମ।
ହଁ, କୁଆଡ଼େ ଗଲେ?
ସେ ବିଚାରା ସେ ସାକ୍ରିଫାଇସ୍ କରିଛି।
ସେ ଆମର ପ୍ୟାସେଞ୍ଜର ପ୍ରିନ୍ସେସ୍ ତ, ସେଇଥିପାଇଁ ତାଙ୍କୁ ଗୋଟେ ଫୁଲ୍ ସିଟ୍ ଦିଆହେଇଛି ପଛରେ ରେଷ୍ଟ କରିବା ପାଇଁ।
ଓ ବାह, ସେ ଆମର କୁନି ଛୁଆଟା ତ ତାକୁ ଆମେ ପଛରେ ପଠେଇ ପାରିବା।
ଏମିତି ମଝିରେ ବ୍ଲଗ୍ କରିଦଉଥାନ୍ତି।
ଆରେ ଭାଇ
ଭାଇଙ୍କୁ ଟିକେ କିଛି ଓଡିଆ ଶିଖଉନ।
ସବଟାଇଟଲ ଆପଣ ନିଜେ ଦେବେ।
ହଁ, ଭାଇଙ୍କୁ ଓଡ଼ିଆରେ ଶିଖାଅ।
ପଣ୍ଡା, ଏଇ ଟିକେ କଣ ଶିଖଉନ।
ବାବା, କୋଉଠିକି ଯାଉଛ ଏବେ?
ହିରୋଇନ ମାନଙ୍କ ସାଙ୍ଗରେ ସବୁ ରହୁଛ।
କଣ?
ମା ଭାଇ, I am blue here.
ଏଇଟା କୋଉ ଭାଷା?
ଏଟା ତାଙ୍କ ଭାଷା।
ତାଙ୍କର କ'ଣ କହୁଥିଲା ତାଙ୍କୁ ଆଣିବା ପାଇଁ?
ପାଣି ଆଣିବା ପାଇଁ କହୁଛି।
ନା, ବେଲ୍ଟ ଆଣିବା ପାଇଁ କହୁଥିଲା ନା କଣ?
ହଁ, ସାୟା ଡୋର।
ସାୟା ଡୋର।
ଜଣକୁ ଏଇଠି ରିକି ଭାଇଙ୍କୁ ବେଲ୍ଟ ଦରକାର, ସିଏ କହୁଛନ୍ତି କଣ ନା
କହିଲା बेल्ट नहीं मिलेगा तो और भी चलेगा।
क्या समझे आप भैया, आप जो हंस रहे हो, क्या समझ, क्या
डोर का चुकुल।
का चुगल।
ଡୋର।
डोर का चक नहीं,
ଆରେ ଡୋର।
लड़कियां जो साड़ी में पहनते तो उसका जो नाड़ा क्या बोलते हैं?
साड़ी के नीचे पहनते हैं उसका नाड़ा नाड़ा।
नाड़ा ही बोलते।
ଓ ନାଡ଼ା ନାଡ଼ା।
Uncensored vlog.
Punam, ଏ ଭିଡିଓଟା ବହୁତ ଭ୍ୟୁ ଯିବ।
ଓ ନାଡ଼ା ହେ ନାଡ଼ା।
तुम्हारा बात बहुत गाढ़ा है, गाढ़ा, लोग समझ नहीं पाएंगे।
ଓହୋ,
ହଉ ଛାଡ଼।
আমার কি শুই যায়।
କଣ ଆଉଥରେ କଣ?
I why
ସେ ଜାପାନିଜ ନୁହଁରେ।
I university monastery.
Monastery.
Yeah.
Monastery.
Buddha monastery.
ତୁ ଜାପାନୀ ଜନ୍ମ ହବା କଥା।
ମାନେ ତାକୁ ଟ୍ରାଇବାଲ କଥା ମୁଁ ଶିଖଉଛି ନା ବାପା। ମୁଁ ଗ୍ୟାଙ୍ଗଟକରେ ଆସିକି ମୁଁ ସବୁ ଶିଖିଗଲିଣି ନା।
ସବୁ ଶିଖିଗଲାଣି ନା 2 ଦିନରେ?
ହୁଁ।
Very nice. ହଁ,
ଆରେ ଅନ୍ତରା, ତମେ ଗୀତ ଗାଅ ଗୋଟେ ଶୁଣିବା।
ହଁ, ଅନ୍ତରା ପ୍ଲିଜ ଗୋଟେ।
ତଣ୍ଟି ବସି ଯାଇଛି, ଆମେ ପରେ।
ସାଙ୍ଗେ ସାଙ୍ଗେ ଆସିଗଲା।
ଆରେ ଇଏ ପଇସା ନନେଲେ ମାନେ ଅନ୍ତରା କଣ ପଇସା ନନେଲେ ଜମା ଗାଇବୁନି?
ଅନ୍ତରା, ଆଟଲିଷ୍ଟ ଦେଖିବାକୁ ତତେ ପ୍ଲିଜ ଗୋଟେ ଲାଇନ।
ନା, ୱାଓ,
Wow means wow.
ଏ ଠିଆ ଯାଇକି ମୁଁ ଗୋଟେ ସେଲ୍ଫି ନେଇଯିବି। ୱାଓ, ତ ଆମ କୋରାପୁଟରେ ୟାଠୁ ବଢିଆ ଅଛି। ଓ ଆଳୁ ଗାଗ ଟକ।
ଦେଖିବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ତୋତେ ପୂର୍ଣ୍ଣ ଗୀତ କହିଥିଲି ଗାଇବାକୁ।
ଖୋଜିବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ଆଉ ଗୋଟେ ଗୀତ ଦେବିଲୁ ତ, ଯୋଉ ମନଟା, ସେଇ ଗୀତଟା ଗାଇବୁ।
କଣ?
ଏ ଯୋଉ କଣ କଣ କାହାର
ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
ସୋ ଫାଇନାଲି ଆମେ ଆସିକି ବୁଦ୍ଧ ମନେଷ୍ଟ୍ରିରେ ପହଞ୍ଚି ଯାଇଛୁ ଆଣ୍ଡ ବହୁତ ହି ଆମେଜିଂ ପ୍ଲେସ୍, ବହୁତ ଆମେଜିଂ ପ୍ଲେସ୍। ଟିକେଟ୍ସ ଫିକେଟ୍ସ ଅଛି ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଲା ଟୁରିଷ୍ଟ ପ୍ଲେସ୍ ହେଇକି ବି ଏତେ କ୍ଲିନ୍, ଏତେ କ୍ଲିନ୍, ମାନେ ହାଉ I wish. Tickets ନା ସବୁ ବହୁତ ବଢ଼ିଆ। ସ୍ୱେଟର ଫେଟର କିଛି ଦରକାର ନାହିଁ।
ଦେଖନ୍ତୁ, ଫ୍ୟାନ୍ସି ତମ ଜ୍ୟାକେଟଟା ଏତେ ବଢିଆ ଲାଗୁଛି ମତେ।
ହଁ।
ଏଇଟା ସିଏ ସାଇତିକି ରଖିଛି କେତେ ବର୍ଷରୁ।
Thanks. ମୁଁ ଏଇଟା ରଖିଛି ବାହାଘର ପାଇଁ।
ବାହାଘର।
5-7 ଇୟର୍ସ।
ଓ ଗଡ୍, why this ବୃଷ୍ଟି?
କେତେ ସୁନ୍ଦର ପ୍ଲେସ୍। I don't know ଆୱାଜ କ'ଣ ଆସୁଛି ନ ଆସୁଛି, ବଟ୍ ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ମୁଁ ଯାଇଛି ସୁଟ୍ ପାଇଁକା ବହୁତ ଜାଗା ଏମିତି ମନେଷ୍ଟ୍ରି, ବଟ୍ ଏଇଟା one of a kind, very beautiful place, very very beautiful place. बग्गी चला गया, बग्गी चला गया।
ଚାଲିକି ଯିବା ନହେଲେ, ଚାଲ। ଓହ୍ଲେଇବାଟା ଇଜି, ଶୁଣ, ଓହ୍ଲେଇବାଟା ଇଜି।
ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ ଛୋଟ ପିଲାଙ୍କ ପାଇଁ ଟୟ ବି ଅଛି। I wish ଏଇଠି ଆମକୁ ଅଧିକା ଟାଇମ୍ ଟିକେ ମିଳିଥାନ୍ତା, କାହିଁକିନା ଆମେ ବହୁତ ତରତର ତରତରରେ ଅଛୁ କି ଗୋଟେ ଦିନରେ ଆମକୁ ବହୁତ ସାରା ଜିନିଷ କଭର କରିବାକୁ ଅଛି। ହେଲେ ବହୁତ ବଢ଼ିଆ ହେଇଛି। ହ୍ୟାଲୋ, ହାଇ ଗାଇସ୍। ଆରେ ପଣ୍ଡା ଭାଇ, ଏମିତି କାଇଁ ମୁହଁଟା କରୁଛ?
କଣ କହିଲୁ?
ହାଇ କହୁନ ଭଲସେ।
ଗୋଟେ କାମଟା ପଳେଇଲା।
ଆମେ ବଗିରେ ବଗି ହେଇକି ଯାଉଛୁ।
ତା ଟେନସନ ତ ଇଭେଣ୍ଟ ପଳେଇଲାଣି।
ଓଫୋ। ଚାଲ।
ଆରେ ଇଏ କିଏ?
ବଢିଆ ଲୋକେସନ। Oh, too good, too good. Guys, କେମିତି ଲାଗୁଛି ବଗିରେ ବସିକି?
ବଢିଆ।
ବଢିଆ।
Fancy.
ଟକ୍କର।
ଇଏ ହଉଛି କୋ ପାଇଲଟ, କୋ ପାଇଲଟ।
ବାह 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 ବାह।
ସୋ ଆମେ ଫାଇନାଲି ଆସିକି ସିଧା ବୁଦ୍ଧଙ୍କ ସାମ୍ନାରେ।
ୟେସ୍।
ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ଭଲ ଲାଗୁଛି। ବହୁତ ବାରମ୍ବାର କହୁଛି କି କ୍ୟାମେରା ଜଷ୍ଟିସ୍ ଦେଇପାରିବନି, ଦେଇପାରିବନି ବି। ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ ପ୍ଲେସ୍। ମୁଁ ଏମିତି ଜାଗା ବହୁତ ଯାଇଛି, ମାନେ ବହୁତ ହି ଅଧିକା, କାହିଁକିନା ସୁଟ୍ ବୁଟ୍ରେ ଯିବାକୁ ପଡ଼େ। ବଟ୍ ଆଜି ଯେହେତୁ ସୁଟ୍ ବୁଟ୍ ନାହିଁ, ଟେନସନ୍ ଫ୍ରି ହେଇକି ଆସିଛୁ, ଆଜି ଆକ୍ଚୁଆଲି ଏନ୍ଜୟ କରୁଛୁ। ବହୁତ ହି ବ୍ୟୁଟିଫୁଲ ପ୍ଲେସ୍। ଆଣ୍ଡ ଦେଖିବେ ଟିକେ ଯଦି ଏମିତି ପ୍ୟାନ୍ କରିଦିଅ ପ୍ଲିଜ୍, ପ୍ୟାନ୍।
ଫ୍ୟାନ୍ ବିଭୂତି ପଣ୍ଡା ବି ଆସିଯାଉଛି।
ଅନ୍ତରା ଚକ୍ରବର୍ତ୍ତୀ ବି ଆସିଗଲେ ଏବେ। ଅନ୍ତରା ସାଙ୍ଗେ ବଢ଼ିଆ ଇନସିଡେଣ୍ଟ ହେଲା, ସେ ତା ବ୍ଲଗରେ କହିବ, ତା ସର୍ଟସରେ।
ସର୍ଟସରେ ଭଏସ୍ ଓଭର ପଡ଼ିବ, ସେଥିରେ କିଛି ଜାଣିପାରୁନି।
ତାହେଲେ କଣ ହେଇଛି କଣ?
ଆରେ, ମୁଁ ଜୋତାଟା ଖୋଲୁଥିଲି, ସେ ଲୋକଟା ମୋ କାନ ପାଖରେ ଆସି କହିଲା, "ଆରେ ହେ ସିଲୁ, ଇଏ ପୁରା ଅନ୍ତରା ଚକ୍ରବର୍ତ୍ତୀ ଭଳିଆ ଦେଖାଯାଉଛନ୍ତି" ମୋ କାନ।
ଅନ୍ତରା ପୁଣି ତାକୁ ଅନେଇକି ନାହିଁ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି। ଏବେ ଟିକେ ବୁଲାବୁଲି କଲା ମନଟା ମୋର ଭଲ ଲାଗିଲା।
ଏବେ ଆମେ ପହଞ୍ଚି ଯାଇଛୁ ପୁରା ପାଖାପାଖି ଆଉ ଏତେ ଗ୍ରାଣ୍ଡ ପାଖରେ
କେମିତି ଲାଗିଲା ସବୁ?
ବଢିଆ ଲାଗିଲା।
କହୁନ।
ବଢିଆ ପା କହିଲି।
ଆରେ, ଏମିତି ଗୋଟେ କଣ ଥଣ୍ଡା ରେସ୍ପନ୍ସ ଦଉଛ? ହଁ, କେମିତି ଲାଗିଲା ଭାଇ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଫ୍ୟାନ୍ସିକୁ ତାର ସୁଟିଂ କଥା ମନେ ପଡିଗଲା।
ହଁ, ମତେ ସୁଟିଂରେ ବହୁତ ହଇରାଣ କରିଛନ୍ତି, ବଟ୍ ଆଜି ମୁଁ ଖୁସି ଖୁସି ଆସିଛି। ନା ନା ନା, ନୋ।
ଆମେ ଡିଷ୍ଟର୍ବିଂ ପିଲା।
आज ही बस हमने भैया को ही थोड़ा बहुत परेशान कर दिया। भैया, सॉरी। भैया, ये हाजमोला आपका है? खाली है। ଗ୍ୟାଙ୍ଗଟକ୍ ଆସିକି ମୋମୋଜ ନ ଖାଇଲେ ଗ୍ୟାଙ୍ଗଟକ୍ ଟ୍ରିପ୍ଟା ହେଉଛି ସକ୍ସେସଫୁଲ ହେଲାନି। ଆଉ ଏଇଟା କ'ଣ? Y Y.
ଆଉ ଖାଲି ମ୍ୟାଗିଟା ବାକି ଅଛି।
Y Y.
ଆଉ ଦିଦିଙ୍କ ଅବସ୍ଥା ଏମିତି ଯେ ଗରମ, ମାନେ ଗରମ କଣ ଲାଗିବ ତାକୁ, ତାଙ୍କୁ ଥଣ୍ଡା କଣ ଲାଗିବ ତାକୁ, ଏମିତି ଗରମ ଲାଗୁଛି ସେ ବସି ବି ପାରୁନାହାନ୍ତି।
ମୁଁ ଯାଉଛି, ଜିନିଷ ସେଇଥିପାଇଁ ନେଇ ଆସିଲି, ଟିକେ ଆଗ ପଛ ହେଲେ କମ ଗରମ ଲାଗିବ।
So let's try.
ଏଇପଟୁ ନେଲେ ପାହାଡ଼ ଭଳିଆ ଲାଗିବ କି? ମୁଁ ତ ଗୋଟେ କ'ଣ ଅଲଗା ହିଁ ଡିଶ୍ ଭାବିଥିଲି ଭାଇକୁ। I don't
ଏଇଟା ଆକ୍ଚୁଆଲି କେମିତି ଲାଗୁଛି? ଭଲ ମ୍ୟାଗି ଭଳିଆ।
ଗୋଟେ ଆସୁନଥିଲା ଟପ୍ ରେମନ୍ କରି, ବଟ୍ ବଢ଼ିଆ ଲାଗୁଛି। ମେ ବି ଭୋକ ଲାଗୁଥିବ, ଭଲ ଲାଗୁଛି। ମତେ ଭୋକ ଲାଗୁଛି, ଭଲ ଲାଗୁଛି।
ଏଇଟା ଇପି ଟାଇପ୍ ଲାଗୁଥିବ।
ନା ନା, ଏଇଟା ହେଉଛି ଟପ୍ ରେମନ୍ କରି ପରିକି ଲାଗୁଛି।
ଭାଇ।
ଖାଇଲ? ବାଇ ବାଇ।
ଭାଇ, ଭଲ।
ହାଉ ହାଉ କହୁନଥିଲ, ହାଉ ହାଉ ଖାଇବା, ହାଉ ହାଉ।
ହାଇ।
ଏ ଚଟଣିଟା।
Hi fi hi fi.
Bhubaneswar ଏମିତି ଚଟଣି ଦରକାର। ସୋ ଆମେ ଆସିକି ପହଞ୍ଚିଗଲୁ ଟିମିଟିରେ। ବହୁତ ଥଣ୍ଡା ମାନେ।
Timi tea garden.
ଟିମି ଟି।
ୟେସ୍। ଆଉ ଏଠି ଏଇ ଭାଇ, ଟି ହେଇନି ତ ନା କୋଉ ଗୁଡା ଟି ମୁଁ ଜାଣିପାରୁନି।
ତାର ଗୋଟେ ପତ୍ର କ'ଣ ଥାଏ ନା?
ନା।
ସେଇଟା।
ନା, ଏଇଠି ଯୋଉ ଉପର ଟିପଟା ହଉଛି ଚା, ଯୋଉଟା କି ମାନେ ବୋଧେ ଏଇଟା ଟାଇମ ନୁହଁ, ସେଇଥିପାଇଁ ହେଇନି।
ହଁ, ବଟ୍ ଲେଡିଜ ମାନେ ତଳେ ନଉଛନ୍ତି, ପ୍ଲକ୍ କରୁଛନ୍ତି, ହଁ।
Pluck କରୁଥିଲେ? ଦେଖିକି ରେ ଭାଇ।
ସୋ ୟେସ୍, ଆମେ ସେମ୍ ଡେରେ ଯେହେତୁ ଆଉ ଚେଞ୍ଜ କରିବାକୁ ସମୟ ନଥିଲା, କାରରେ ଜ୍ୟାକେଟ ୱାକେଟ ଚେଞ୍ଜ କରିକି, ବଟ୍ ଭଲ ହେଲା ଏଇ ଜ୍ୟାକେଟଟା ଆଣିଛି ଏଇଟା।
ଜ୍ୟାକେଟ ଗୋଟେ। ଏଇଟା ବଢିଆ। ତମେ ଯେତିକି ପିନ୍ଧୁଛ, ମତେ ନେକ୍ସଟ ଟ୍ରିପ୍ ମୁଁ ଯଦି ମାଉଣ୍ଟେନ ତମ ବିନା ଗଲି, ମତେ ଦେଇଦବ ହେଲା। ମୁଁ ନେଇକି ପଳେଇବି।
ପ୍ଲିଜ, ମୋ ବିନା ଯିବନି ପଛେ।
ଇଚ୍ଛା ତ ନାହିଁ।
ପଛେ ନେଇଯାଅ, ବାକି ମୋ ବିନା ଯାଅ।
ଇଚ୍ଛା ତ ନାହିଁ। ଏମିତି ହାତ
ମାନେ ସେମିତି କିଛି ଗୋଟେ ନୁହଁ, ମାନେ ଅବଭିୟସଲି ଯୋଉମାନେ ହିଲ୍ ଷ୍ଟେସନ ଆସିଥିବେ, ଏମିତିଆ ସବୁ ଟି ଗାର୍ଡେନ ବଟ୍
ବହୁତ ଦେଖିଥିବେ। ଭଲ ଲାଗେ। ମୁଁ ଦାର୍ଜିଲିଂରେ ଦେଖିଥିଲି।
ବଟ୍ ଏଇଠି ବହୁତ ବଢିଆ ଲାଗୁଛି।
Nice, nice, very nice.
Actually greenery, nature
ପାଇଁ ଭଲ ଲାଗୁଛି। ଏଠି ଲେଖା ବି ହେଇଛି ସିକିମ Organic tea garden.
ଆଉ pollution free. Hello guys.
କିଏ କିଏ ସେ ଚା ପାହାଡି ଚା ବାଲି କିଏ?
ମୁଁ ଓ, ଆଉ ଗୋଟେ ଚା ବାଲି।
ଦେଖ।
ଆଣ୍ଡ ଇଏ ଯେହେତୁ ଏତେ ଗେଟଅପ୍ ନେଇ ସାରି, ନା ନା, ଏତେ ଆମର ଲେଭେଲ ନାହିଁ ତମକୁ ଚା ବାଲି ବନେଇବାର, ତ ବନେଇଲୁନୁ।
ଚା ବାଲି ବନେଇବା ଆମେ ହଉଛୁ ଚା ପିଇବା ଲୋକ।
ଓହୋ।
ଆମେ ସୁନ୍ଦର ସୁନ୍ଦର ଚା ବାଲି ମାନଙ୍କୁ ଖୋଜୁ, ଖୋଜିକି ତାଙ୍କ ହାତରେ ଚା ପିଉ ଏମିତି ପାହାଡ ଏରିଆ।
ମୁଁ ଚା ଦିଏନି, ମୁଁ ଚା ବନାଏ, ନିଜେ ପିଏ।
କରେକ୍ଟ। ଆଉ ୟାଙ୍କର ଇଏରେ ଝୁଡିରେ କିଛି ନାହିଁ। ଦିଟା ଚା ପତି ଅଛି, ଦେଖାଅ ତମର, ଦେଖାଅ।
ଦେଖ।
ଟୋଟାଲି
ଏ ହେ ପୁନମ।
ମୁଁ ଏବେ ଉଠେଇବି, ଏବେ ଉଠେଇବା ପାଇଁକା ଚା ପତି ବି ରଖିବି।
ଆପଣଙ୍କର ପୁନମ ଦିଦି ଗ୍ୟାଙ୍ଗଟକ୍ ଚାହା ବଗିଚାରେ ଆସିକି ସମସ୍ତଙ୍କୁ ଦେଲେ ଠକି।
ତୁ ଠକି ଦେଲୁ।
ଓ ମାଇ ଗଡ୍, ଏ ତ ମିଳିଗଲା ହାଇଲାଇଟ୍ସ, କମ୍ ଅନ୍।
ମିଳିଯିବ, ସେମାନେ ଜାଣିଛନ୍ତି ଯେ ଆମର ମୁଡ୍ ଅଫ୍ ହେଇଯିବ, ତାପରେ ଆମେ ପଳେଇବା।
ଏଇଠି ଫଟୋ ସେସନ ସରିଲା ଦି ସଖୀଙ୍କର। କେମିତି ଫଟୋଗ୍ରାଫର ଠିକ ଠାକ ତ?
ବ୍ୟୁଟିଫୁଲ।
ଅଲଗା ପ୍ରକାର।
ଖରାପ କହିବାର ଅପସନ ନାହିଁ ତମ ପାଖରେ।
ଅଲଗା।
ଅପସନ ବି ନାହିଁ, ତାପରେ ବହୁତ ମାନେ ହାଇପେଡ ଆର୍ଟିଷ୍ଟ।
ମାନେ ଅନ୍ତରା ଫ୍ରଷ୍ଟ୍ରେଟେଡ ହେଇକି କହୁଛି ଅପସନ ବି ନାହିଁ।
ସୋ ଗାଇଜ୍, ଆମେ ଏଇ ଯେଉଁ ସୁନ୍ଦର କଷ୍ଟ୍ୟୁମ୍ ରେଣ୍ଟରେ ନେଇଥିଲୁ 100 ରୁପିଜ୍, ଆଣ୍ଡ ଅଚାନକ ସେ ଡିସାଇଡ୍ ହେଲା କି ଏଇ ଡ୍ରେସଟା ରେଣ୍ଟରେ ନେବୁ ଆଣ୍ଡ ଗୋଟେ ଫଟୋ ସୁଟ୍ କରିବୁ। ବହୁତ ବଢ଼ିଆ ଲାଗିଲା। ବାକି ବହୁତ ବଢ଼ିଆ ଫଟୋଜ୍ ଉଠେଇଛୁ, ରିଲ୍ସ ବି ବନେଇଛୁ। ଖାଲି ରିୟାଦି ଡିଚ୍ କଲେ, ସିଏ ନେଲେନି, ନହେଲେ ବହୁତ ବଢ଼ିଆ ରିଲ୍ଟା ଆମର ନେକ୍ସଟ ଜଲ୍ଦି ଦେଖିବେ।
ମୁଁ ଏଇଟା ରଖିଛି ମୁନାର ପାଇଁ। ମୁନାରେ ଆମେ ଯିବା, ଆମେ ସେଇଠି ଭଲସେ ବନେଇବା।
3 ଦିନ ହେଲାଣି ଶୋଇନି ବୋଧେ ମୁଁ। ଯେବେଠୁ ଟ୍ରାଭେଲିଂ ଷ୍ଟାର୍ଟ ହେଇଛି ସେବେଠୁ ଠିକ୍ସେ ଶୁଆ ହେଇନି। 2 ଘଣ୍ଟା ଘଣ୍ଟେ, 2 ଘଣ୍ଟା ଘଣ୍ଟେ ଏମିତି ଚାଲିଛି।
ସେ ମନେ ମନେ ଗପୁଛି, ମନେ ମନେ ଗପୁଛି।
କ'ଣ ହେଲା?
ଏ କାଚ ପିଠା।
ନା, କ'ଣ କହିଲ ପୁଣି? ଆରେ ପଣ୍ଡା ଭାଇ, ତମ ଗ୍ଲାସ୍ ବିଷୟରେ ରିୟା ଦିଦି କହୁଥିଲେ ତାଙ୍କ ବ୍ଲଗରେ। ଏଇଥିରେ ସେ ଡାଇରେକ୍ଟଲି ପିଉଥିଲା ପାଣି, କାହିଁ ଏବେ ଗ୍ଲାସ୍ କଲ?
ଆରେ ରହ, ମୁଁ ଲେମ୍ବୁ ଚିପୁଡ଼ି।
ଆକ୍ଚୁଆଲି ନା, ଆମକୁ କାଲି ରେଷ୍ଟୁରାଣ୍ଟଟା ଏତେ ଭଲ ଲାଗିଥିଲା, ଆମେ ଆଜି ଆସିଥିଲୁ। ବଟ୍ ଆଜି ଆମେ ପୁଣି ରିକି ଭାଇ ଆଉ ପଣ୍ଡା ଭାଇଙ୍କୁ ନେଇକି ଆସିଥିଲୁ, ବହୁତ ଭଲ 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 କହିକି।
ହଜମ ହେଇଯିବ।
ଆସିଲା ପରେ ଆଜି ତାଙ୍କର ମାନେ ଖାଇବା ଠିକ୍ ଥିଲା, ଆମର ନନଭେଜ୍, ଭେଜ୍ ବାଲାଙ୍କର ଟିକେ ଗଡ଼ବଡ଼ ଥିଲା। ବଟ୍ ଆଜି ତାଙ୍କର ମାନେ ଗୋଟେ ଆମେ ଅର୍ଡ଼ର ଦେଲୁ ଆଲୁ ଗୋବି, ସେ ଭିତରକୁ ବି ଯାଇନଥିବ, ଆମେ ଦେଖିଛୁ ମାନେ ତାଙ୍କର କିଚେନ୍ ଭିତରକୁ। ମିନ୍ ୱାଇଲ୍ ଆମେ କହିଲୁ କି କାହିଁକି ଅର୍ଡ଼ର କଲ ପଣ୍ଡା ଭାଇ, ଆଉ ଆଲୁ ଗୋବି କିଏ ଖାଇବ? ତ ସାଙ୍ଗେ ସାଙ୍ଗେ ତାକୁ କହିଲୁ କି ନାଇଁ, ଆମକୁ ଦରକାର ନାହିଁ। ବଟ୍ ସେ ସାଙ୍ଗେ ସାଙ୍ଗେ ନାଇଁ, order is placed, order is placed, order is placed. ତ ଏମିତି ଇରିଟେସନ୍ ହେଲା, ତ ମୁଡ୍ ଅଫ୍ ହେଇଗଲା। ସୋ ଫାଇନାଲି ଆମେ ଏବେ ରୁମ୍କୁ ଆସିଗଲୁଣୁ ଆଣ୍ଡ ଆଜି ଦିନ ସାରା ବ୍ଲଗ୍ ଯୁଆଡ଼େ ଯୁଆଡ଼େ ଗଲୁ ଆମେ ବ୍ଲଗ୍ ମୁଁ ଚେଷ୍ଟା କଲି ଯେ ଟିକେ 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 କଭର କରିବା ପାଇଁ। ବଟ୍ ଯେହେତୁ ଆମେ ମାର୍କେଟ ଗଲୁ, କାଲି ଯେଉଁ ମାର୍କେଟ ଯାଇଥିଲୁ ଆଜି ସେଇ ମାର୍କେଟ ବାପସ ସେ ଗଲୁ, ମୁଁ ଭୁଲିଗଲି ବ୍ଲଗ୍ କରିବା ପାଇଁ। ଆଣ୍ଡ ରିୟାଦିଙ୍କ ବ୍ଲଗ୍ରେ ବି ମୁଁ କହିଦେଇଛି ଯେ ସିଏ ବି କ'ଣ କ'ଣ କିଣିଛନ୍ତି, ମୁଁ ସେଇଟା ଦେଖେଇବି। ସୋ ସାଙ୍ଗେ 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 ଦେଖାଉଛି, ଆଉ ଅଧିକା ଲେଟ୍ କରୁନି। ଏସବୁ ଏମିତି ମେକଅପ୍ ପାଇଁକା, ବଟ୍ ଏଇଟା ଆମ ପାଇଁକା ନୁହଁ, ଏଇଟା ସେ ମାନେ ପଣ୍ଡା ଭାଇ ତାଙ୍କ ଝିଅ ପାଇଁକା ଦୁଇଟା କିଣିଛି। ଆଣ୍ଡ ମୁଁ ଗୋଟେ ପୁଚ୍ ପୁଚ୍ ପାଇଁକା କିଣିଛି, because ମୋତେ ପୁଚ୍ ପୁଚ୍ କହିଥିଲା କି ମା, ମୋର ମେକଅପ୍ କଲାବେଳେ ମୋ ଚୁଟି ମୋ ସାମ୍ନାକୁ ଆସିଯାଉଛି। ଆଣ୍ଡ ଏଇଟା ବି ଏମିତି ମିରର କାହାକୁ ଗିଫ୍ଟ ଦେବା ପାଇଁକା। ଏଇଟା ଗୋଟେ ଏମିତି ଗୋଟେ ସେଟ୍ଟେ, ମାମାକୁ ଯଦି ଭଲ ଲାଗିଲା, ଜଷ୍ଟ ଇନ୍ କେସ୍। ଆଣ୍ଡ ତାପରେ ଏଇଟା ରିୟା ଦିଙ୍କର, ଏଇଟା ରିୟା ଦି କିଣିଛନ୍ତି। ଏମିତି ମୋ ପାଖରେ ବି ଗୋଟେ ଥିଲା, ମୁଁ ପିନ୍ଧିଛି ବହୁତ ଥର, ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲା ପରେ। ମୁଁ ତାକୁ ନ ପଚାରିକି ପିନ୍ଧି ବି ଦେଲିଣି, ଛାଡ଼। ତାପରେ ସିଏ କିଣିଛନ୍ତି, ଏଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍। ଆଣ୍ଡ ସେ ବହୁତ ସାରା ବ୍ରେସଲେଟ୍ସ ବଗେରା ଏମିତିଆ ସବୁ କିଣିଛନ୍ତି ଆଣ୍ଟିଙ୍କ ପାଇଁକା, ତାଙ୍କ ପାଇଁକା, ତାଙ୍କ ଇନଲସ୍ଙ୍କ ପାଇଁକା, ତାଙ୍କ ଭାଣିଜୀ ପାଇଁକା, ବହୁତ ସାରା ବହୁତ ସାରା, ସୁନୀଲ ଭାଇଙ୍କ ପାଇଁକା। ତ ଏଇସବୁ ଜିନିଷ ଅଛି। ଗଲା, ତାଙ୍କ ଜିନିଷ ସାଇଡ଼ରେ ରଖିଦେବା। ତାପରେ ଏସବୁ କଭର ତ ଅଛି, ବଟ୍ ଫିର୍ ବି ମୁଁ ଖୋଲିବି। ଏଇଟା ପୁଚ୍ ପୁଚ୍, this is for Puch Puch. ଏଇଟା ପଣ୍ଡା ଭାଇଙ୍କର ଗୋଟେ ଝିଅ, ମୋ ବେବିର ମାନେ ପୁଚ୍ ପୁଚ୍ର ଗୋଟେ, ଆଉ ଗୋଟେ ପଣ୍ଡା ଭାଇଙ୍କର ଗୋଟେ ଝିଅ। ତ ଏସବୁ ରହିଗଲା। ଆଣ୍ଡ ଏ ହେଉଛି କାରରେ ରହିବାକୁ ଲଗେଇବାକୁ ପଛରେ, ଏଟାକୁ କ'ଣ କୁହନ୍ତି ଅନ୍ତରା? ତାଙ୍କର luck, good luck, Good luck charm କୁହନ୍ତି।
Good luck charm.
ଆଣ୍ଡ ଏଟା ସବୁ ସେ ଫ୍ରିଜ୍ ମ୍ୟାଗ୍ନେଟ୍। ତାପରେ ଚା ପତି ମଗା କିଛିଟା ନେଇଥିଲୁ। ଆଣ୍ଡ ଆଉ କ'ଣ, ଆଉ ଏଇଟା ହେଉଛି, ଏଇଟା ବୋଧେ ଅନ୍ତରା କିଣିଛି ମେକଅପ୍ ପାଇଁକା। ସୋ ୟେସ୍, ଏତିକି ସବୁ। ଆଣ୍ଡ ଏସବୁ ଚା ପତି, ଚା ପତି। I really Hope କି ଆପଣଙ୍କୁ ଆମର ଏଇ ଯେଉଁ 2 ଦିନର ବ୍ଲଗ୍, ଏବେ ଯାଇ ଯେଉଁ ଲାଷ୍ଟ ବ୍ଲଗ୍ ଦେଖିଛନ୍ତି ଆଣ୍ଡ ଆଜିର ବ୍ଲଗ୍ ଦେଖିଥିବେ, ଭଲ ହିଁ ଲାଗିଥିବ। ଆଣ୍ଡ ଆଗକୁ ଯଦି ଆମର କାଲି କ'ଣ ପ୍ଲାନ୍ ହେଉଛି ଆମେ ଜାଣିନୁ, ବଟ୍ ଯଦି ଯେଉଁଟା ଭାବିଛୁ ଆଟଲିଷ୍ଟ ତାର ଏତିକି ପରସେଣ୍ଟ ବି ହେଇଗଲେ ମୁଁ ବ୍ଲଗ୍ ବନେଇବି, ନହେଲେ ମୁଁ ବ୍ଲଗ୍ ବନେଇବି।
ସୋ ଆଜି ପାଇଁକା ଏଇଠି ବ୍ଲଗ୍ଟାକୁ ମାନେ ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ please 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 subscribe କରିଦେବେ।
This is for all my elf boys, girls.